ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ମୁଁ ଆସିଛି ପରିବା ମାର୍କେଟ। ପରିବା ସବୁ କିଣି ସାରିଲେଣି, ଚାଲନ୍ତୁ ଯିବା ଏବେ ସବୁ ରୋଷେଇ କରିବା।
ଅରୁଆଟା, ଡାଲମା, ଭଜା, ଶାଗ ଭଜା, ଆଳୁ ଭର୍ତ୍ତା, ଏଇଟା ଭାଗ।
ଅରୁଆ ଖାଇସାରିଲା ଭିତରେ ଏଇଠି ଆମେ ବାହାରିବୁ ଆମ ଝିଅର ଡ୍ରେସ୍ କିଣିବା ପାଇଁ, କାହିଁକି ନା ତାର କାଲି ଅଛି ଆନୁଆଲ୍ ଫଙ୍କସନ୍। ସେଇ ହିସାବରେ ତାର ଦୁଇଟା ଡ୍ରେସ୍ କିଣିବାର ଅଛି, ବ୍ଲାକ୍ କଲର୍ ସାର୍ଟଟେ ଆଉ ଗୋଟେ ହ୍ୱାଇଟ୍ କଲର୍ ବାନିୟନଟେ। ତ ସେଇ ହିସାବରେ ଆମେ ଏଇଠି ବସିଲୁ ଖାଇବା ପାଇଁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଓଡ଼ିଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଭିଡ଼ିଓରେ ଯଦି କିଛି ତ୍ରୁଟି ରହିଥାଏ, ଆପଣ ନିହାତି କମେଣ୍ଟରେ ଜଣାଇବେ। ଖାଇକି ଉଠି ସାରିଲା ପରେ ଏଇଠି ପଳାଇଲା ଡେକ୍ଚି ବାଲା। ତାପରେ ଆମେ ଗୋଟେ ବଡ଼ ସାଇଜ୍ର ଗୋଟେ ଡେକ୍ଚି କିଣିଲୁ କିଣିବା ପାଇଁ, କାହିଁକି ନା ଆମର ବଡ଼ ଡେକ୍ଚିଟା ହେଉଛି କଣା ହେଇଯାଇଥିଲା। ଏଇ ଖରା ଦିନ ଆଇଲାଣି, ଏବେ ପଖାଳ ହେବ ପ୍ରାୟ 2 ଟାଇମ୍। ତ ସେଇ ହିସାବରେ ମୁଁ ଚୁଟି ଦେଇକି ଗୋଟେ ଡେକ୍ଚି କିଣିଥିଲି। ସନ୍ଧ୍ୟାବେଳେ ଆମେ ପୂଜା ସାରି ଦେଇଥିଲୁ। ଲକ୍ଷ୍ମୀ ତାର ଗୋପାଳକୁ ପୂଜା କରିଦେଇଥିଲା। ତା ଭିତରେ ଆମେ ଗାଡ଼ି ଧରିକି ବାହାରିଲୁ ମାର୍କେଟ, କାହିଁକି ନା ମାର୍କେଟରୁ ତାର ଆଜି ଡ୍ରେସ୍ କିଣିବାର ଅଛି। କାଲି ହେଉଛି ପ୍ରୋଗ୍ରାମ୍ ଅଛି ନା, ସେଇ ହିସାବରେ ତାର କ'ଣ କହିଥିଲେ, ଜିନ୍ସ ସହିତ ବ୍ଲାକ୍ କଲର୍ ଟି ସାର୍ଟ ଆଉ ବାନିୟନ। ତ ସେଇ ହିସାବରେ ଆମେ ଗଲୁ କିଣିବା ପାଇଁ, କାହିଁକିନା କିଣିକି ଆଉ ଜଲ୍ଦି ଆସିବାର ଅଛି, କାହିଁକିନା ଆସିଲେ ମୋର ଟିକେ ମେଳାକୁ ଯିବାର ଥିଲା। କିନ୍ତୁ ବର୍ତ୍ତମାନ ମୋତେ ଲାଗୁଛି ଟାଇମ୍ ହେବନି, କିନ୍ତୁ କେଉଁଠି ମିଳିବ ନ ମିଳିବ ସେଇଟା ଠିକ୍ ନାହିଁ, କାହିଁକିନା ସେଇ ହିସାବରେ ଆମେ ଟିକେ କିଣିକି ଜଲ୍ଦି ବାହାରିବୁ। ଯାହା ହଉ, ଜଲ୍ଦି ଯାଇକି ପହଞ୍ଚିଲା ଭିତରେ ଫାଷ୍ଟ ଗଲୁ ଆମେ ଏମ୍ ବଜାର। ଏମ୍ ବଜାରରେ ତାର ଯାଉ ବ୍ଲାକ୍ କଲର୍ ଟି ସାର୍ଟ ମିଳିଗଲା। ତା ପାଖକୁ ସେ ଛୁଆମାନେ ବି ବହୁତ କୋଅପରେଟ୍ କଲେ, କାହିଁକିନା ସେଇ ହିସାବରେ ଆମକୁ ତାର ହ୍ୱାଇଟ୍ କଲର୍ ବାନିୟନ ବି ମିଳିଗଲା। କାହିଁକିନା ଏଇଠୁ ଏଇ ବାନିୟନଟି ଆମେ ଚଏସ୍ କଲୁ ଆଉ ସାର୍ଟଟା ବି ସେଇ ଟାଇପ୍ର। ସେ ପୁଅ ପିଲା ରୋଲ୍ ନେଇଛି ନା, ତ ସେଇ ହିସାବରେ ଆମକୁ ଡ୍ରେସ୍ଟି ଆଣିକି ଆମେ ଘରକୁ ପଳା ଆସିଥିଲୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ତାପରେ ଦେଖନ୍ତୁ କାଲିର ଭିଡ଼ିଓ।
ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଏଥର ରେଡି ହେଇଯାଇଛି। ଆମ କଲେଜରେ ଏବେ ଡ୍ୟାନ୍ସ ଅଛି।
ଫଙ୍କସନ୍।
ଚାଲନ୍ତୁ ଦେଖିବା ଆମ ଡ୍ୟାନ୍ସଟା ଆପଣମାନଙ୍କୁ କେମିତି ଲାଗୁଛି।
ଆନୁଆଲ୍ ଫଙ୍କସନ୍ ପାଇଁ ତ ଆଜି ଟିକେ ଜଲ୍ଦି ଯିବାର ଥିଲା, କାହିଁକିନା ତାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ କେତେବେଳେ କେଉଁ ଗୀତରେ ପଡ଼ିବ କହିହେବନି। ତ ସେଇ ହିସାବରେ ସେ ଗଲା 2ଟାରେ। 2ଟାରେ ଯେଉଁଠୁ ଆମେ ବାହାରିଲୁ, ରାତି 10ଟା ବି କି 10:30 ହେଇଯାଇପାରେ। ଏଇଠି ଆମେ ଯାଇକି କଲେଜରେ ପହଞ୍ଚି ଯାଇଥିଲୁ। ବୋଉ ପାଖରେ ଟିକେ କାମ ଥିଲା, ବୋଉକୁ ଟିକେ ସ୍କୁଲରୁ ଦେଖା କରିକି ଆମେ କଲେଜରେ ଯାଇକି ପହଞ୍ଚିଲା ଭିତରେ ଏଇଠି ତାଙ୍କର ମିଟିଂ ସରିଯାଇଥିଲା। 5:30 6ରେ ଯାଇକି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା। ଆ ଭିତରେ ଆମକୁ ବହୁତ ବୋରିଂ ଲାଗୁଥିଲା, କିନ୍ତୁ କୁହନ୍ତିନି ନା, ଅପେକ୍ଷାର ଫଳ ମିଠା। ତା ଭିତରେ ଆମେ ବହୁତ ସମୟ ଅପେକ୍ଷା କଲା ଭିତରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା।
ମୁଁ ମୋ ସ୍ୱାମୀର ଜୀବନ ଭିକ୍ଷା ମାଗୁଛି।
16-17ଟା ଗୀତ ପରେ ଆମ ଝିଅର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା। ଏଇଠି ଦେଖନ୍ତୁ, ସେ ତାର ଏଇଠି ତାର ଡ୍ୟାନ୍ସ କଲା। ଡ୍ୟାନ୍ସ କଲା ଭିତରେ ଆମେ କେମିତି ତାର ଡ୍ୟାନ୍ସ ସରିବ, ଆମେ ଘରକୁ ଆସିଲୁ। 9:30ରୁ 10 ହେଇଗଲାଣି। ମୁଁ 2ଟା ବେଳୁ ଆସିଲିଣି, କାହିଁକିନା ଯେଉଁଠୁ ଆଜି ଏକ ବାର ଅଛି, ତ ମୋତେ ବି ଭଲ ଲାଗୁନି ବସିକି ରହିବା ପାଇଁ, ରାତି ପାଇଲେ ଜାଗର। ସେଇ ହିସାବରେ ଆମେ କେମିତି ତାର ଜଲ୍ଦି ପ୍ରୋଗ୍ରାମ୍ ସରିବ, ଆମେ ଘରକୁ ଆସିବୁ, କାହିଁକିନା ପୁରା ଲାଷ୍ଟ ସରିଲା ଯାଏଁ ଆମେ ରହିବୁନୁ। ଖାଲି ତାର ଯେଉଁଠୁ ଗୀତଟା ଥିଲା ଡ୍ୟାନ୍ସ କରିବାର, ତ ସେଇ ହିସାବରେ ଆମେ ଜଲ୍ଦି ସାରିଲା ଭିତରେ ହିଁ ଆମେ ଘରକୁ ଆସିଥିଲୁ। ତା ଭିତରେ ଆମର ଟାଇମ୍ ହେଇଯାଇଥିଲା 10ଟା। ଘରେ ଆସିକି ପହଞ୍ଚିଲା ବେଳକୁ ମୋତେ 10ଟା 45 ହେଇଯାଇଥିଲା। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଭିଡ଼ିଓ ଆପଣମାନେ ଦେଖିପାରିବେ। ଆମେ ଏବେ ଚାଲିଲୁ ଖାଇକି ଶୋଇବା ପାଇଁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Thank you for watching.